କେତେ ହସ ଖୁସିରେ ଯାଉଥିଲେ ଗାଡ଼ିରେ 3 ଜଣ ଝିଅ ଦେଖିବାକୁ। ଏହା ସହ ଅନ୍ୟ ଏକ ଗାଡ଼ିରେ ମଧ୍ୟ 4 ଜଣ ବାହାଘରକୁ ଯାଉଥିଲେ। କିନ୍ତୁ ଅଧା ବାଟରେ ସବୁକିଛି ଓଲଟପାଲଟ ହୋଇଗଲା। ଅଧାରେ ରହିଗଲା ଝିଅ ଦେଖା ଓ ବାହାଘର। ଝିଅ ଦେଖିବାକୁ ଯାଉଥିବା ସମୟରେ ସ୍ପଷ୍ଟ ଦିବାଲୋକରେ ଏମିତି କିଛି ଘଟଣା ଘଟିଗଲା। ହଁ ଆଜ୍ଞା, ଦ୍ରୁତ ଗତିରେ ଗାଡ଼ି ଚଲାଇ ଓଭରଟେକ୍ କରୁଥିଲେ ଗାଡ଼ିକୁ। ଆଉ ଏହି ସମୟରେ ଦୁଇଟି ଗାଡ଼ି ମଧ୍ୟରେ ହେଲା ଏଭଳି ଭୟଙ୍କର ଦୁର୍ଘଟଣା, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆଉ ରାସ୍ତା କଡ଼କୁ ଦୁଇଟି ଯାକ ଗାଡ଼ି ଏଭଳି ଭାବେ ଓଲଟି ପଡ଼ିଛି ଯେ ଯାହାକୁ ଶହ ଶହ ଲୋକ ଦେଖୁଛନ୍ତି। ଆଉ ଦୁର୍ଘଟଣା ଏମିତି ଘଟିଥିଲା ଯେ ଏହାକୁ ଦେଖି ପ୍ରତ୍ୟକ୍ଷଦର୍ଶୀ ପୁରା ଅବାକ ହୋଇଯାଇଛନ୍ତି। ଏହି କିଛି ଦିନ ପୂର୍ବରୁ ଏହି 19 ନମ୍ବର ରାଜ୍ୟ ରାଜପଥ 5 ଜଣଙ୍କ ଜୀବନ ନେଇଥିବା ବେଳେ ପୁଣି ଆଜି ସେହି ସ୍ଥାନରେ ଘଟିଛି ଏଭଳି ଦୁର୍ଘଟଣା। ଆଉ ସେ ଦୁର୍ଘଟଣା ଲୋକଙ୍କ ମନରୁ ନ ଲିଭୁଣରୁ ପୁଣି ଆଜି ସେହି ସ୍ଥାନରେ ଘଟିଛି ଏଭଳି ଦୁର୍ଘଟଣା। ବେପରୁଆ ଏବଂ ନିଶାସକ୍ତ ଅବସ୍ଥାରେ ପ୍ରତ୍ୟେକ ଦିନ ରକ୍ତରଞ୍ଜିତ ହେଉଛି ରାଜରାସ୍ତା। କାରକୁ ଓଭରଟେକ୍ କରୁଥିଲା ଅନ୍ୟ ଏକ କାର୍, ଆଉ ଦୁଇଟି ଯାକ ଗାଡ଼ି ରାସ୍ତା କଡ଼କୁ ଏଭଳି ଭାବେ ଓଲଟି ପଡ଼ିଛି। ଆଉ ଏଭଳି ଦୁର୍ଘଟଣାରେ ଜଣେ ଗୁରୁତର ହୋଇଥିବା ବେଳେ ଅଳ୍ପକେ ମରଣ ମୁହଁରୁ ବର୍ତ୍ତି ଯାଇ ଏକ ନୂଆ ଜୀବନ ପାଇଛନ୍ତି 6 ଜଣ।
ମୁଖ୍ୟ କାରଣ ହେଉଛି ଓଭରଟେକ୍। ଓଭରଟେକ୍ ପାଇଁ ଏ ଦୁର୍ଘଟଣା ଘଟିଛି, ଯାହା ପାଇଁ ଆଜି ଦୁଇଟା ଗାଡ଼ି କପ୍ତିପଦାରୁ ଉଦଳା ଯିବା ରାସ୍ତା ଆଡ଼କୁ ମୁହଁ ହେଇଛି, କପ୍ତିପଦା ଆଡ଼କୁ ପୁଣି ଘୁରି ହେଇଛି। ଜଣକା ଜୀବନ ଚାଲିଗଲାଣି 2-3 ପାଇଁ।
ଦୁର୍ଘଟଣା ଘଟୁଛି।
ଗୋଟେ କେବଳ ମୁଖ୍ୟ କାରଣ ମଦ ପାଇଁ ଆଜି ମାନେ ଦୁର୍ଘଟଣା ଘଟୁଛୁ। ଅଳ୍ପ ବୟସର ପିଲାମାନେ ମଦ ଖାଇକି ମାନେ ହାଇ ସ୍ପିଡ଼ ଗାଡ଼ି ଚଲେଇବା ତାର ହେଉଛି ମୁଖ୍ୟ କାରଣ।
ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଏଭଳି ଦୁର୍ଘଟଣାରେ ଭଗବାନ ସାହା ହେଲେ ଆଉ 7 ଜଣଙ୍କ ଜୀବନ ରକ୍ଷା ହୋଇଗଲା। ନହେଲେ ଏଭଳି ଭୟଙ୍କର ଦୁର୍ଘଟଣାରେ କ'ଣ ଯେ ହୋଇଥାନ୍ତା ତାହା କହିବା ଅସମ୍ଭବ। ହଁ ଆଜ୍ଞା, ଏଭଳି ସଡ଼କ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା କପ୍ତିପଦା 19 ନମ୍ବର ରାଜ୍ୟ ରାଜପଥ ପୁରୁଣା ପାଣି ଛକ ନିକଟରେ। ତେବେ ଦ୍ରୁତ ଗତିରେ ଯାଉଥିବା ଦୁଇଟି ଗାଡ଼ି ଦୁହେଁଙ୍କୁ ଓଭରଟେକ୍ କରୁଥିବା ସମୟରେ ଦୁଇଟି ଗାଡ଼ି ମଧ୍ୟରେ ହେଲା ଧକ୍କା, ଯାହାଫଳରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଛି। ଆଉ କେଉଁଭଳି ଦୁର୍ଘଟଣା ଘଟିଛି, ସେହି ଦୁର୍ଘଟଣାକୁ ଶହ ଶହ ଲୋକ ସେହି ସ୍ଥାନରେ ଦେଖୁଛନ୍ତି। ଆଉ ଆପଣମାନେ ମଧ୍ୟ ସେ ଦୃଶ୍ୟ ଦେଖିପାରୁଥିବେ।
ପ୍ରଥମତଃ ନିଶା, ଦ୍ୱିତୀୟତଃ ଗାଡ଼ି ମାନେ ସ୍ପିଡ ଚଲେଇବା, ଏଇଥିପାଇଁ ଏଇ ଦୁର୍ଘଟଣା ଘଟୁଛି।
ଯେ ଏ ଯେଉଁ ଗାଡ଼ି ଗୁଡ଼ିକ କୋଉଠି କୋଉଠିକା ଗାଡ଼ି?
ଗୋଟେ ଗାଡ଼ି ଔପଦା ଗାଡ଼ି, ଗୋଟେ ନୂଆସାହି ଗାଡ଼ି।
ସୂଚନା ଅନୁସାରେ ଧଳା ରଙ୍ଗର ଏକ ହୁଣ୍ଡାଇ କାର୍ କପ୍ତିପଦା ବଡ଼ଖଲାଡ଼ି ଅଞ୍ଚଳକୁ ଝିଅ ଦେଖିବାକୁ କୁଆମରା ଅଞ୍ଚଳକୁ ଯାଉଥିବା ବେଳେ ଉଦଳା ଭୀମଥାଳି ନିକଟରେ ଦ୍ରୁତ ଗତିରେ ଔପଦା ଅଞ୍ଚଳରୁ ବାହାଘରକୁ ଆସୁଥିବା ଏକ ଧଳା ରଙ୍ଗର ମହିନ୍ଦ୍ରା ଗାଡ଼ିଟି ସାମ୍ନା ଗାଡ଼ିକୁ ଧକ୍କା ଦେଇ ଓଭରଟେକ୍ କରି ପଳାଉଥିବା ସମୟରେ ସାମ୍ନା ଗାଡ଼ିଟି ମଧ୍ୟ ପିଟି ହୋଇଯାଇଥିଲା। ଆଉ ଉଭୟ ଗାଡ଼ି ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଛି। ଆଉ ଦୁଇଟି ଯାକ ଗାଡ଼ି କପ୍ତିପଦା ଆଡ଼କୁ ମୁହାଁଇ ଯାଇଥିଲା। ତେବେ ନିକଟରେ ଥିବା ସ୍ୱେଚ୍ଛାସେବୀ ଯୁବକମାନେ ଘଟଣାସ୍ଥଳରେ ପହଞ୍ଚି ସଙ୍ଗେ ସଙ୍ଗେ ଗାଡ଼ି ଭିତରୁ ଲୋକଙ୍କୁ ଉଦ୍ଧାର କରି ଉଦଳା ଡାକ୍ତରଖାନାକୁ ପଠାଇଥିଲେ। ତେବେ ଗୋଟିଏ ଗାଡ଼ିରେ ଥିଲେ 3 ଜଣ ଏବଂ ଅନ୍ୟ ଏକ ଗାଡ଼ିରେ ଥିଲେ 4 ଜଣ। ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ସମୁଦାୟ 7 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାରିପଦାକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ଥାନାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।